ମାଲକାନଗିରି ଜିଲ୍ଲାରେ ରୁହନ୍ତି ବିଭିନ୍ନ ଜାତିର ଲୋକେ। ଗୌଡ଼, ମାଳି, ଗାଦବା, ରଣା ଜାତି ଭଳି ଅନେକ ଲୋକ ରୁହନ୍ତି। କହିବାକୁ ଗଲେ ତିନୋଟି ପଞ୍ଚାୟତରେ ରୁହନ୍ତି 40,000ରୁ ଅଧିକ ଲୋକ। ଭାଜୁଙ୍ଗିୱାଡ଼ା ଓ ଚିନ୍ତନୱାଡ଼ା କାଲିମେଳା ବ୍ଲକରେ ଥିବାବେଳେ ଚିଣ୍ଟାପାଲି କୋରକୁଣ୍ଡା ବ୍ଲକ ମଧ୍ୟରେ ରହିଛି। ଦୀର୍ଘ 90 ବର୍ଷରୁ ଅଧିକ ଦିନ ହେଲା ଏମାନେ ରହୁଥିଲେ ମଧ୍ୟ ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ରହିଛନ୍ତି। ନା ପାଇଛନ୍ତି ଘରବାଡ଼ି ପଟ୍ଟା, ନା ପାଇଛନ୍ତି ଜମିବାଡ଼ି ପଟ୍ଟା। ସରକାରୀ ସୁବିଧା କହିଲେ ରାସନ କାର୍ଡ, ଭୋଟର କାର୍ଡ ଓ ଆଧାର କାର୍ଡ। ରାସ୍ତାଠାରୁ ଆରମ୍ଭ କରି ପାନୀୟ ଜଳ ଯାଏ ସବୁ ଏଠାରେ ସାତ ସପନ ପାଲଟିଛି। ଯେଉଁଠି ରାସ୍ତାଘାଟ, ପାନୀୟ ସୁବିଧା ନାହିଁ, ସେଠାରେ ଶିକ୍ଷା ବହୁତ ତଳେ ରହିଯାଇଛି। ଯିଏ ବି କଷ୍ଟରେ ଦୁଇ ଅକ୍ଷର ପାଠ ପଢୁଛି, ସେମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଏମାନଙ୍କ ପାଖରେ ଜାତିଗତ ପ୍ରମାଣପତ୍ର ବି ନାହିଁ। ରାଜନେତାଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ ସମସ୍ତଙ୍କ ନିକଟକୁ ଯାଇଥିଲେ, ହେଲେ ଏମାନଙ୍କ କଥା କେହି ଶୁଣିବାକୁ ରାଜି ନାହାନ୍ତି। ସମସ୍ତେ କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ହୋଇ ବସି ପଡୁଛନ୍ତି। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭିକେ ପାଣ୍ଡିଆନଙ୍କୁ ସେମାନେ ଦାବିପତ୍ର ଦେଇଛନ୍ତି। ତୁରନ୍ତ ଦୀର୍ଘ ବର୍ଷ ସମସ୍ୟାର ସମାଧାନ କରିବା ପାଇଁ କୁହାଯାଇଛି। ଯଦି ପ୍ରଶାସନ ଏହା କରି ନପାରେ, ତେବେ ବାଧ୍ୟ ହୋଇ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦିଆଯାଇଛି। ତିନି ପଞ୍ଚାୟତର 18,000 ଭୋଟର ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ପ୍ରଶାସନ ଏମାନଙ୍କ ଦୁଃଖ କେବେ ବୁଝୁଛି, ତାହା ଦେଖିବାକୁ ବାକି ରହିଲା।
ଆମର ଗୌଡ଼ ସମାଜ ବା ଯାଦବ ସମାଜର ଆମେ ସରକାରଠୁ ଯେତେ ଯେଉଁଟା ଆମେ ପାଇବା କଥା, ଆମର ଯାଦବ ମାନେ ଯେ ମୌଳିକ ଅଧିକାର ଯେଉଁଟା ପାଇବା କଥା, ସେ ସୁବିଧାଟା ସରକାର ପାଖଠୁ ଆମେ କିଛି ପାଇପାରୁନୁ। ଦେଖିବାକୁ ଗଲେ ସରକାର ପାଖରେ ଆମେ ପାଠ ପଢ଼ିବାକୁ ଗଲେ ସରକାର କହୁଛନ୍ତି ଯେ ସ୍କୁଲରେ ପାଠ ପିଲାକୁ ନେଇ ଜଏନ୍ କରିବୁ ବୋଲେ ନାଇଁ, ତମେ ସାର୍ଟିଫିକେଟ୍ ଆଣ ବୋଲିକରି କହିବେ। ସାର୍ଟିଫିକେଟ୍ ଆଣିବା ପାଇଁ ଆମେ ତହସିଲ ଆର୍ ପାଖରେ ଗଲେ ପଟ୍ଟା ଆଣ ବୋଲିକରି କହିବେ। ପଟ୍ଟା ତ ସରକାର ଦେଇନାହାନ୍ତି। ଆମର ଏ ଯେଉଁ ଜଙ୍ଗଲ ଜମି ପଟ୍ଟା ମଧ୍ୟ ଦେଇନାହାନ୍ତି।
ହେଉଛି ଆମର ବେଜମବାଡ଼ା, ଚିନ୍ତାଲବାଡ଼ା, ଆମର ସିମଟାପାଲି ପଞ୍ଚାୟତରେ। ତ ଏଇଠି ବହୁତ ସଂଖ୍ୟାରେ ଏଇଠି ଗୌଡ଼ ଭାଇମାନେ ବସବାସ କରି ଆସୁଛନ୍ତି। ଏଠି ହାରାହାରି 18,000 ଭୋଟର ମାନେ ଏଇଠି ଅଛନ୍ତି। କିନ୍ତୁ ଆଜିକୁ ମୁଁ ଏଇ ଯେଉଁ ସୋସିଆଲ ୱାର୍କର ହିସାବରେ ମୁଁ ଏଇଠି ଦେଖୁଛି, କୌଣସି ସୁବିଧା ସୁଯୋଗ, ମୌଳିକ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ସେଥିପାଇଁ ଆଜି ଏଇଠି ଏକତ୍ରିତ ହେଇଛନ୍ତି ତାଙ୍କର ଯେଉଁ ମାନେ ଗୌଡ଼ ସମାଜର ଭାଇମାନେ, ଭଉଣୀମାନେ, ତା ସହିତ ଆମର ରଣା ସମାଜର ଭାଇ ଭଉଣୀମାନେ।
ଆମର ତିନିଟା ପଞ୍ଚାୟତ ବେଜାଙ୍ଗିବାଡ଼ା, ଚିନ୍ତାଲବାଡ଼ା, ଇଏ ଚିମଟାପାଲି, ତିନିଟା ପଞ୍ଚାୟତ ଲୋକ ଆଜି ଏକତ୍ରିତ ହୋଇକିନା, ଆମର ଯେଉଁ ଯାଦବ ସମାଜର ମାନେ ଗୌଡ଼ ସମାଜର ସମସ୍ତେ ଲୋକ ଏକତ୍ରିତ ହେଇକିନା ଆମେ ଆଜି ଗୋଟେ ଦାବିପତ୍ର ରଖିଛୁ। ଏଠି ଏ ଦାବିପତ୍ର ହେଉଛି ଆମର ଯେଉଁ ଜଙ୍ଗଲ ଜମି ପଟ୍ଟା ନେଇକିନା, ଆଉ ତାପରେ ଆମର ଇଏ ହଷ୍ଟେଲ, ଆମ ଗୌଡ଼ ଭାଇମାନଙ୍କୁ ସବୁ, ଆମର କୁବାଇମାନଙ୍କୁ ବି ହଷ୍ଟେଲ ଦିଆ ହେଉନାହିଁ।
ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।